ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଶା ଭ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ମାଟି ହାଣ୍ଡିରେ ଚିକେନ ଦମ୍ ବିରିୟାନୀ ତିଆରି କରିବି। ଚାଲନ୍ତୁ ରୋଷେଇ ଘରକୁ ଯିବା, ମାଟିହାଣ୍ଡି ଚିକେନ ଦମ୍ ବିରିୟାନୀ କୁକ୍ କରିବା। ଚିକେନ୍, ହଳଦୀ ଗୁଣ୍ଡ, ଗୋଟା ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତେଲ, ଅଦା ରସୁଣ ପେଷ୍ଟ, ଗରମ ମସଲା, ଚିକେନ ମସଲା, ବିରିୟାନୀ ମସଲା, ଦହି, କେଉଡ଼ା ଏସେନ୍ସ, ଫୁଡ଼୍ କଲର୍, ପିଆଜ କଟା, ଧନିଆ ପତ୍ର, ପୁଦିନା ପତ୍ର କଟା, କଞ୍ଚା ଲଙ୍କା କଟା, ଗୁଆ ଘିଅ ବି ନେଇଯିବା। ଆପଣମାନେ ତ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଖିଦେଲେ। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଅଧ କିଲେ ବିରିୟାନୀ ଚାଉଳ ଆମେ ନେଇଗଲେ। ଚାଉଳଟାକୁ ସୋକ୍ କରିକି 30 ମିନିଟ୍ ଛାଡ଼ିଦେବା। 30 ମିନିଟ୍ ପରେ ବିରିୟାନୀ କୁକ୍ କରିବା। ମାଟି ହାଣ୍ଡି ନେଇଯାଇଛି। ଏଇ ମାଟି ହାଣ୍ଡିରେ ମୁଁ ବିରିୟାନୀଟାକୁ ଦମ୍ ଦେବି। ମାଟିହାଣ୍ଡି ଚିକେନ ଦମ୍ ବିରିୟାନୀ ମୁଁ ଆଜି ବନେଇବି। ତେଲ ତାତିଗଲାଣି, ପିଆଜଟାକୁ ମୁଁ ପକାଇଦେବି। ପିଆଜଟାକୁ ଭଲ ଭାବରେ ଛାଣିଦେବା, ବ୍ରାଉନ୍ କଲର୍ ଆସିବାକୁ ଦେବା। ପିଆଜର ଭଲ ଭାବରେ କଲର୍ ଆସିଗଲାଣି। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା, ପିଆଜଟାକୁ କାଢ଼ିଦେବା। ଚିକେନକୁ ମ୍ୟାରିନେଟ୍ କରିବା। ଚିକେନ ନେଇଯାଇଛି 500 ଗ୍ରାମ। ଅଦା ରସୁଣ ପେଷ୍ଟ ଦେଇଦେଉଛି 2 ଚାମଚ। ଲୁଣ ପକାଇବି। ହଳଦୀ ଗୁଣ୍ଡ, ଲୁଣ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ବି 1 ଚାମଚ। କଞ୍ଚା ଲଙ୍କା କଟା, ଧନିଆ ପତ୍ର, ପୁଦିନା ପତ୍ର, ଚିକେନ ମସଲା, ଗରମ ମସଲା, ବିରିୟାନୀ ମସଲା। ଚିକେନ, ଗରମ ମସଲା, ବିରିୟାନୀ ମସଲା ତ ପକାଇଦେଲି। ଦହି ବଡ଼ ଚାମଚରେ 2 ଚାମଚ ଦେଇଦେଲି। ସବୁ ତ ମୁଁ ଏବେ ପକାଇଦେଲି, ସବୁ ଯାକ ମୁଁ ଗୋଳେଇ ଦେବି। ତେଲ 2 ଚାମଚ ପକାଇଦେବା। ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇବେ। ତେଲ ମୁଁ ଏବେ ପକାଇଲି, ଭଲ ଭାବରେ ଗୋଳେଇ ଦେବି। କଭର୍ କରିକି ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ମୁଁ ଛାଡ଼ିଦେବି। ବିରିୟାନୀ ଚାଉଳଟାକୁ ମୁଁ କୁକ୍ କରିବି। ପାଣି ତ ବସେଇ ଦେଲିଣି, ପାଣି ଏବେ ଗରମ ହେବାକୁ ଲାଗିଲାଣି। ଗୋଟା ମସଲା ସବୁ ପକାଇଦେଲି। ଡାଲଚିନି, ଗୁଜୁରାତି, ଅନାସୀ ଫୁଲ, ଜିରା, ଗୋଲମରିଚ, ଲବଙ୍ଗ, ବଡ଼ ଅଳେଇଚ ସବୁ ପକାଇଦେଲି। ଲୁଣ ବି ପକାଇଦେବି। ଲୁଣ ପକାଇଲି। ପାଣିଟାକୁ ଭଲ ଭାବରେ ଫୁଟିବାକୁ ଦେବା, ତାପରେ ଚାଉଳଟାକୁ ପକାଇବା। ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିଲି, ପକାଇଦେବା। ଗୋଟା ମସଲା ସବୁ କାଢ଼ିଦେବା। ଭାତ ଆମର ରେଡ଼ି ହେଇଗଲାଣି, ଭାତଟାକୁ ଗାଳିଦେବା। ଭାତଟାକୁ ଗାଳିଦେଲି। ଦେଖନ୍ତୁ ଭାତଟା କେତେ ସୁନ୍ଦର ହେଇଛି, 50% କୁକ୍ ହେଇଛି। ଚିପିଲେ ମଝିରୁ ଭାଙ୍ଗି ଯାଉଛି, ଜାଣିବେ ମଝିରୁ ଭାଙ୍ଗିଗଲେ 50% କୁକ୍ ହେଇଯାଇଛି। ଚାଲନ୍ତୁ ବିରିୟାନୀଟା କୁକ୍ କରିବା। ଗ୍ୟାସରେ କଡ଼େଇ ବସେଇଦେଲି। ଛାଣିଥିଲେ ଯେଉଁ ପିଆଜ, ସେ ତେଲକୁ ପକାଇଦେବା। ପିଆଜ କଟାକୁ ପକାଇଦେବା।
ପିଆଜର କଲର୍ ଆସିଗଲାଣି। ମ୍ୟାରିନେଟ୍ କରି ଯେଉଁ ରଖିଥିଲେ ଚିକେନକୁ ପକାଇବା। ଚିକେନଟାକୁ ଏତିକି ଗ୍ରେଭି ରଖିବେ, ଜମା ବି ବେଶୀ ପାଣି ରଖିବେନି। ଏବେ ଲେୟାର ଲେୟାର କରିକି ଦମ୍ ଦେବା ବିରିୟାନୀରେ। ପିଆଜ ଛଣା ପକାଇଦେବା। ଟିକେ ଫୁଡ଼୍ କଲର୍, ବିରିୟାନୀ ମସଲା, ଗୁଆ ଘିଅ, ପୁଣି ଭାତ ଲେୟାର ଦେଇଦେବା। ଭାତ ଦେଇଦେଲି, ତାପରେ ଚିକେନ କଷା ଦେଇଦେଲି, ପିଆଜ ଛଣା ବି ଦେଇଦେଉଛି, କଞ୍ଚା ଲଙ୍କା କଟା, ଧନିଆ ପତ୍ର, ପୁଦିନା ପତ୍ର କଟା, ଫୁଡ଼୍ କଲର୍, ଗୁଆ ଘିଅ, ବିରିୟାନୀ ମସଲା, ମୁଁ ଏଭରେଷ୍ଟର ସାହି ବିରିୟାନୀ ମସଲା ୟୁଜ୍ କରୁଛି। କେଉଡ଼ା ଏସେନ୍ସ ଦେଇଦେବା, ବିରିୟାନୀ ସେଣ୍ଟ, ମାର୍କେଟ ଭଳି ତାର ଫ୍ଲେଭର ଆସିବ। ବଡ଼ ଚାମଚରେ 2 ଚାମଚ ଦେଇଦେବା। ଲାଷ୍ଟରେ ଟିକେ ଲୁଣକୁ ଛିଞ୍ଚିଦେବା ଉପରେ। ଅଟା ଚକଟାଟାକୁ ମାଟି ହାଣ୍ଡିର ଚାରିପଟେ ଦେଇଦେବା। ଅଟା ଚକଟାଟାକୁ ଚାରିପଟୁ ଦେଇଦେଲି। ଏବେ କଭରଟାକୁ ଭଲ ଭାବରେ ସିଲ୍ କରିଦେବା। ଦେଖନ୍ତୁ, ଅଟା ଚକଟା ଦେଇକି ମୁଁ ମାଟି ହାଣ୍ଡିଟାକୁ ଭଲ ଭାବରେ ସିଲ୍ କରିଦେଲି। ଏବେ ଗ୍ୟାସରେ ବସେଇଦେବି। ଗ୍ୟାସରେ ବସେଇଦେଲି ମାଟି ହାଣ୍ଡିଟାକୁ, ପୁରା ହାଇ ଫ୍ଲେମ୍ରେ ବସେଇ ଦେଇଛି। ହାଇ ଫ୍ଲେମ୍ରେ 5 ମିନିଟ୍ ବସେଇଲା ପରେ ସିମ୍ କରିକି 10 ମିନିଟ୍ ବସେଇବା। ତାପରେ ଆମର ମାଟିହାଣ୍ଡି ଚିକେନ ଦମ୍ ବିରିୟାନୀ ରେଡ଼ି ହେଇଯିବ। ଆମର ତ ବିରିୟାନୀ ହେଇଗଲାଣି, 20 ମିନିଟ୍ ହେଲାଣି। ମୁଁ 10 ମିନିଟ୍ ପାଇଁ ତାକୁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। କାଢ଼ିକି ଦେଖିବା ବିରିୟାନୀଟା କେମିତି ହେଇଛି। ଛୁରୀ ସାହାଯ୍ୟରେ ଟେକିକି କାଢ଼ିଦେବା। ବିରିୟାନୀଟା କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ପୁରା ଚାଉଳ ଗୋଟି ଗୋଟି ହେଇକି ବନିଛି। ବିରିୟାନୀ ବି ବହୁତ ସୁନ୍ଦର କଲର୍ ଆସିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବିରିୟାନୀଟା। ମାଟି ହାଣ୍ଡିରେ ଚିକେନ ଦମ୍ ବିରିୟାନୀ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଘରେ ତିଆରି କରନ୍ତୁ। ଆପଣମାନେ ଶିଖିଲେ ମାଟିହାଣ୍ଡି ଚିକେନ ଦମ୍ ବିରିୟାନୀ ବହୁତ ଟେଷ୍ଟି ରେସିପି, ପୁରା ୟମି ରେସିପି, ଘରେ ତିଆରି କରନ୍ତୁ। ହଉ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ମୁଁ ଶେଷ କରୁଛି। ବାଏ ସାଙ୍ଗମାନେ।